Hello viewers, welcome back to our channel Physics 180. Last time ମୁଁ କହିଥିଲି କି ଆମେ ଏଇ ନ୍ୟାସନାଲ ଏଜୁକେସନ ପଲିସି ବିଷୟରେ ଡିସ୍କସ୍ କରୁଥିଲେ, ବଟ୍ କହୁ କହୁ ଏଇ ପଲିସି ହିଁ ଏତେ ଅଧିକ ଯେ ଆମେ 8ଟି ପଏଣ୍ଟ ହିଁ ଡିସ୍କସନ୍ କରିଥିଲେ। ଆଉ ମୁଁ କହିଥିଲି ପାର୍ଟ 2ରେ ଆମେ ଏହାର ଆଣିବୁ, କାହିଁକିନା ଭିଡ଼ିଓଟି ବହୁତ ହି ଲମ୍ବା ହେଇଯାଉଛି ଆଉ ପେସେନ୍ସର ସହିତ ଦେଖିବାକୁ ପଡ଼ିବ, କାରଣ ଇଏ ସବୁ ଆମର ଏଣ୍ଟ୍ରାନ୍ସ ଏକ୍ଜାମରେ ବି ରହିବ, ତା ସହିତ ପିଲାମାନଙ୍କ ପାଇଁ ବି ଏଇଟା ବୁଝିବା ବହୁତ ହି ଇମ୍ପୋର୍ଟାଣ୍ଟ ରହିଛି। ଯେଉଁମାନେ ଆଗକୁ ବି ଚାହୁଁଛନ୍ତି, ହୁଏତ ଏ ବର୍ଷ ତ ଏଇଟା ଲାଗୁ ହେବାର ନାହିଁ ବୋଲି ଯେତିକି ମୁଁ ଭାବୁଛି, କାରଣ ୟା ପାଇଁକା ବହୁତ ହି ଚେଞ୍ଜେସ୍ କରିବାକୁ ପଡ଼ିବ। ତ ସେଥିପାଇଁକା ଆମେ କ'ଣ କରୁଛେ ନା ଏତିକି ଭାବୁଛେ କି ଏଇ ବର୍ଷ ହବନି, ବଟ୍ ଏ ଯେତେବେଳେ ପିଲାମାନେ ପାସ୍ ଆଉଟ୍ କରିବେ, ସେମାନେ ଯଦି ଟିଚିଂ ଲାଇନରେ ରହିବେ କିମ୍ବା କୌଣସି ଏଣ୍ଟ୍ରାନ୍ସରେ ଦେବେ, ସେଇ ସମୟରେ ଏଇ କୋଶ୍ଚିନ୍ ଗୁଡ଼ାକ ତାଙ୍କୁ ମେ ବି ଆରାଇଜ୍ କରିପାରେ। IAS, OAS ହଉ କିମ୍ବା ଆମର ଜେନେରାଲ ବିଇଡି ଟିଚର ଏଜୁକେସନ୍, ସେଇ ସମୟରେ ବି ପଚାରି ପାରନ୍ତି। ସେଥିପାଇଁ ଏ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ପ୍ରତ୍ୟେକ ପଏଣ୍ଟକୁ ଆନାଲାଇଜ୍ କରନ୍ତୁ। ତ ସେ ନେକ୍ସଟ ପଏଣ୍ଟ ଆମର 9 ନମ୍ବର ପଏଣ୍ଟରେ ଆସୁଛି book promotion and digital library. ତ ପିଲାମାନେ ବୁକ୍ ପଢ଼ିବାକୁ ବେଶୀ ଇଣ୍ଟରେଷ୍ଟେଡ୍ ରହୁନାହାନ୍ତି, ବଟ୍ ବୁକ୍ରୁ ଯେଉଁ ନଲେଜ ଆସେ ସେଇଟା ବହୁତ ଲଙ୍ଗ ଲାଷ୍ଟିଂ ନଲେଜ। ତ ସେଥିପାଇଁ ପିଲାମାନେ ବୁକ୍ ପଢ଼ିବା ପାଇଁକା ବୁକ୍ର ପ୍ରମୋସନ୍ କରାଯିବ ଆଣ୍ଡ ମାନେ ବୁକ୍କୁ ସେଇ ଲେବୁଲରେ ଲେଖାଯିବ ଯେଉଁଟାକି ପିଲା ପଢ଼ିବା ପାଇଁକି ଇଣ୍ଟରେଷ୍ଟ ରହିବେ। ତା ସହିତ ଡିଜିଟାଲ ଲାଇବ୍ରେରୀ ଇନକ୍ଲୁଡ କରାଯିବ, ଯୋଉଟାକି ଆମେ ଏଠି ଲାଷ୍ଟ ଲାଇନରେ ଲେଖିଛୁ କି online education, digital education and adult education, ଇଏ ବିଭିନ୍ନ ଟାଇପ୍ର ଏଜୁକେସନକୁ ଇନକ୍ଲୁଡ କରାଯିବ। କାହିଁକି ନା ପିଲା ଯେତେବେଳେ ଯେତେ ବଡ଼ ରହୁଛି, ତ ଆଜିକାର ଟାଇମ୍ରେ ଅନଲାଇନ୍ ଏଜୁକେସନ୍ ବହୁତ ହି ନିଡ୍ ରହିଛି। ତ ସେଥିପାଇଁ online education and digital education both teacher ଆଉ ଷ୍ଟୁଡେଣ୍ଟମାନଙ୍କ ପାଇଁକା ଇନକ୍ଲୁଡ କରାଯିବ। ଟିଚରମାନଙ୍କୁ ଟ୍ରେନିଂ ଦିଆଯିବ ବାଇ 2023, ମାନେ 2023 ମସିହା ଭିତରେ, 3 ବର୍ଷ ଭିତରେ ଟିଚରମାନଙ୍କୁ ଟ୍ରେନିଂ ପ୍ରୋଭାଇଡ କରାଯିବ କି ସେମାନେ କେମିତି ଏଇ ତିନିଟା ଯାକ ଏଜୁକେସନକୁ ଇନକ୍ଲୁଡ କରିପାରିବେ ନିଜ ଷ୍ଟଡି ଭିତରେ। ନେକ୍ସଟ ରହୁଛି ଆମର common standard of learning in government and private schools. ତ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ ସ୍କୁଲରେ ଯେଉଁ ଗ୍ୟାପ୍ ରହିଥିଲା, ସମସ୍ତେ ଭାବୁଥିଲେ କ'ଣ ପ୍ରାଇଭେଟ ସ୍କୁଲରେ ପଢ଼ିଲେ ହିଁ ପିଲାମାନେ ଭଲ ସ୍କୋର କରୁଛନ୍ତି, ଆଉ ଜେନେରାଲି ପ୍ରାଇଭେଟ ସ୍କୁଲର ପିଲାମାନଙ୍କର ସ୍କୋର ଏକ୍ଜାମରେ ବହୁ ସବୁ ଏକ୍ଜାମରେ ଭଲ ରହୁଛି। ତ ସେଥିପାଇଁକା ଏବେ ଗୋଟେ କମନ୍ ଷ୍ଟାଣ୍ଡାର୍ଡ ଲର୍ଣ୍ଣିଂ ପ୍ରୋଭାଇଡ କରାଯିବ। ଆଉ ଏଗେନ୍ ଯେତେବେଳେ ପ୍ରାଇଭେଟ ସ୍କୁଲ ଅଧିକ କିଛି ଦେଉଛି ବୋଲି କହୁଥିଲେ ଆଉ ସେଥିପାଇଁ ଅଧିକ ଫିସ୍ ରହୁଥିଲା, ସେସବୁ ପାଇଁକା ଏଠି ଗଭର୍ଣ୍ଣମେଣ୍ଟ କମନ୍ ଷ୍ଟାଣ୍ଡାର୍ଡ ଫର୍ମେସନ୍ କରୁଛି, ଯେଉଁଟାକି ବୋଥ୍ ପ୍ରାଇଭେଟ ସ୍କୁଲ ପାଇଁକା ଆଣ୍ଡ ଗଭର୍ଣ୍ଣମେଣ୍ଟ ସ୍କୁଲ ପାଇଁକା ଲାଗୁ ରହିବ। ଆଉ ସେଇ ହିସାବରେ ପାଠପଢ଼ାଟି କ୍ୟାରିଡ୍ ଆଉଟ୍ ରହିବ। ତାଙ୍କୁ ଗୋଟେ ପ୍ରୋଭାଇଡ କରାଯିବ କି ଏଇ ପରଫର୍ମା ଥ୍ରୁରେ ତୁମେ ପିଲାମାନଙ୍କୁ ପଢ଼େଇବ ବା ତାଙ୍କର ଆସେସମେଣ୍ଟ କରିବ। ତ ସେଇଟାକୁ ସେମାନେ ଗୋଟେ ଗ୍ରେଡ୍ରେ ନେଇ ଆସୁଛନ୍ତି, ଯାହାଫଳରେ ଗଭର୍ଣ୍ଣମେଣ୍ଟ ସ୍କୁଲର ଆଟେଣ୍ଡାନ୍ସ ବି ବଢ଼ିବ, ତା ସହିତ ପ୍ରାଇଭେଟ ସ୍କୁଲ ସହିତ ଇଣ୍ଟିଗ୍ରେଟ୍ କରିକି ସେମାନେ ନିଜର ଟିଚିଂକୁ ବହୁତ ଆଗକୁ ନେଇପାରିବେ। ନେକ୍ସଟ ଆମର ଆସିଲା holistic and multidisciplinary education. ତ ୟା ଅଣ୍ଡରରେ ହୋଲିଷ୍ଟିକ୍ ଆଣ୍ଡ ମଲ୍ଟିଡିସିପ୍ଲିନାରୀ, ହୋଲିଷ୍ଟିକ୍ ମାନେ ଓଭରାଲି ତାର କ'ଣ ଚେଞ୍ଜେସ୍ ରହୁଛି, ତାର କେତେ ଇନକ୍ରିମେଣ୍ଟ ରହୁଛି, କେଉଁ ଫିଲ୍ଡରେ ରହୁଛି, ସେଇଟା ହେଲା overally increment or that is holistic education. ଆଉ ମଲ୍ଟିଡିସିପ୍ଲିନାରୀ କହିଲେ ଆଟ୍ ଏ ଟାଇମ୍ ଯେମିତି ମୁଁ କହିଲି କି ଗୋଟେ ପିଲା ଫିଜିକ୍ସ ପଢ଼ୁଥିଲେ ବି ସେ ଚାହିଁଲେ ଆଜ୍ ଏ ସବଜେକ୍ଟ ପଟରୀ ନେଇପାରିବ, ପେଣ୍ଟିଂ ନେଇପାରିବ, ମ୍ୟୁଜିକ୍ ନେଇପାରିବ। ତ ଏସବୁ ହେଲା ମଲ୍ଟିଡିସିପ୍ଲିନାରୀ। ତ ଏଠି multiple entry and exit rule follow କରାଯାଉଛି। ଆଉ ଏଇଟା କମ୍ପ୍ଲିଟଲି ହାୟର ଏଜୁକେସନ୍ ପାଇଁ, ଯୋଉଟାକି ଆଫ୍ଟର +2 ବା 12th ପରେ ବା ତାର ସ୍କୁଲ ଏଜୁକେସନ୍ କମ୍ପ୍ଲିଟ୍ ପରେ ଯୋଉଟା ସେ ପଢୁଛି। ତ ୟାର ମିନିଂଟା ମୁଁ ବୁଝେଇବି, ବଟ୍ ଆପଣ ଦେଖିନିଅନ୍ତୁ କୋଉ ହିସାବରେ ସେ ଡିସ୍କସନ୍ ରହିଛି ଏଠି। ୟୁଜି ଯୋଉଟା ଅଣ୍ଡର ଗ୍ରାଜୁଏଟ୍ କୋର୍ସ, ଯୋଉଟାକି ଆମେ +3 କରୁଥିଲେ, ସେଇଟା 3 ଇୟର ଅର୍ 4 ଇୟର କରାଯିବ, 3ରୁ 4 ବର୍ଷ କରାଯିବ। ଆଉ ପିଜି ପ୍ରୋଗ୍ରାମଟା 1ରୁ 2 ବର୍ଷ ରହିବ। ଯୋଉଟା ଏମଫିଲ୍ ଥିଲା, ସେ ଏମଫିଲ୍ଟା ଆଉ ହବ ନାହିଁ, ଡାଇରେକ୍ଟଲି ଗୋଟେ ପିଲା ଚାହିଁଲେ ସିଏ ପିଏଚଡି କରିପାରିବ। ନେକ୍ସଟ ରହିଲା integrated 5 year bachelor and master. ତ ଏଇଟା ଜେନେରାଲି ଯେଉଁମାନେ ଇଣ୍ଟିଗ୍ରେଟେଡ୍ କୋର୍ସ କରିବାକୁ ଚାହୁଁଛନ୍ତି, ସେମାନେ ବ୍ୟାଚଲର ଡିଗ୍ରୀ ହଉ କି ମାଷ୍ଟର ଡିଗ୍ରୀ, ସେମାନେ ଇଣ୍ଟିଗ୍ରେଟେଡ୍ କୋର୍ସ କରିପାରିବେ। ସିମିଲାରଲି ବିଇଡି ବି 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ କୋର୍ସ ଇନକ୍ଲୁଡ ରହିବ। ତ ଏଇ ଯେଉଁ ଏମାନେ 4 ବର୍ଷିଆ ଆପ୍ରୋକ୍ସିମେଟଲି ରଖୁଛନ୍ତି, ତା ପାଇଁକା କ'ଣ କରୁଛନ୍ତି ସେମାନେ? Credit transfer and academic bank of credit, ମାନେ ତାଙ୍କୁ କ୍ରେଡିଟକୁ ଟ୍ରାନ୍ସଫର କରାଯାଇପାରିବ ଆଉ ତାଙ୍କର ମାନେ କ୍ରେଡିଟ୍ ତାଙ୍କୁ ପ୍ରୋଭାଇଡ କରାଯିବ ପ୍ରତ୍ୟେକ ଇୟରରେ। ଯଦି ଗୋଟେ ପିଲା ଫର ଏକ୍ଜାମ୍ପଲ ଏଠି ନେଇଛି, 4 ବର୍ଷର କୋର୍ସ ରହିଛି, ସେ ତାର ଫାର୍ଷ୍ଟ ବର୍ଷ କମ୍ପ୍ଲିଟ୍ କରିଛି, ତାପରେ କୌଣସି ବି ପ୍ରୋବ୍ଲେମ ଯୋଗୁଁ ସେ ସେଇଟାକୁ ଆଉ କଣ୍ଟିନ୍ୟୁ କରିପାରିନି, ଛାଡ଼ିଦେଲା ସେଇ ସମୟରେ ପାଠପଢ଼ା, ତ ତାକୁ ସେତେବେଳେ ସାର୍ଟିଫିକେଟ୍ କୋର୍ସ ପ୍ରୋଭାଇଡ କରାଯିବ, ଯାହାଫଳରେ ତାର ପୁରା ବର୍ଷ ବର୍ବାଦ ହେବନି। ସେ ଗୋଟେ ବର୍ଷ କମ୍ପ୍ଲିଟ୍ କରୁଛି ମାନେ ଗୋଟେ ବର୍ଷ ପାଇଁ ତାକୁ ସାର୍ଟିଫିକେଟ୍ କୋର୍ସ ପ୍ରୋଭାଇଡ କରାଯିବ। ନେକ୍ସଟ ହେଲା ଆଡଭାନ୍ସ ଡିପ୍ଲୋମା ଆଫ୍ଟର 2 ଇୟର। ଯଦି ସେ 2 ଇୟର କମ୍ପ୍ଲିଟ୍ କରୁଛି, ମାନେ ଇଞ୍ଜିନିୟରିଂ ପଢୁଛି, 2 ଇୟର କମ୍ପ୍ଲିଟ୍ କରୁଛି, ସେ କେସ୍ରେ ତାକୁ ଆଡଭାନ୍ସ ଡିପ୍ଲୋମା କୋର୍ସ ଗୋଟେ ସାର୍ଟିଫିକେଟ୍ ପ୍ରୋଭାଇଡ କରାଯିବ ବା ତାକୁ କ୍ରେଡିଟ୍ ପ୍ରୋଭାଇଡ କରାଯିବ। ସେ କ୍ରେଡିଟ୍ଟା ତାକୁ ନେକ୍ସଟ ଇୟରକୁ କ୍ୟାରି ଆଉଟ୍ ହବ ଯଦି ସେ ନେକ୍ସଟ ଇୟର କଣ୍ଟିନ୍ୟୁ କଲା। ଆଉ ଯଦି କଣ୍ଟିନ୍ୟୁ କଲାନି, ଡିସକଣ୍ଟିନ୍ୟୁଡ ହେଇଗଲା, ତାକୁ ଆଡଭାନ୍ସ ଡିପ୍ଲୋମା ସାର୍ଟିଫିକେଟ୍ ପ୍ରୋଭାଇଡ କରାଗଲା। ନେକ୍ସଟ ଯେତେବେଳେ 3 ଇୟର୍ସ ସେ କମ୍ପ୍ଲିଟ୍ କରୁଛି, ତାକୁ ବ୍ୟାଚଲର ଡିଗ୍ରୀ, ଡିଗ୍ରୀଟା ଜେନେରାଲି 3 ଇୟର ହେଇଥାଏ, ତ ବ୍ୟାଚଲର ଡିଗ୍ରୀ ତାକୁ ପ୍ରୋଭାଇଡ କରାଯିବ। ଆଣ୍ଡ ଯଦି ସେ ଫୋର୍ଥ ଇୟର କମ୍ପ୍ଲିଟ୍ ପୁରା କରୁଛି, ତାକୁ ବ୍ୟାଚଲର ଆଣ୍ଡ ରିସର୍ଚ୍ଚ ବୋଲି ତାକୁ ଗୋଟେ ସାର୍ଟିଫିକେଟ୍ ପ୍ରୋଭାଇଡ କରାଯିବ, ମାନେ ବ୍ୟାଚଲର ୱିଥ୍ ରିସର୍ଚ୍ଚ, ବ୍ୟାଚଲର ସହିତ ରିସର୍ଚ୍ଚ କରିଛି ବୋଲି ତାକୁ 4 ଇୟରର ଗୋଟେ ପ୍ରୋଭାଇଡ କରାଯିବ ସାର୍ଟିଫିକେଟ୍, ଏଇଟା କମ୍ପ୍ଲିଟ୍ କୋର୍ସ ପାଇଁକା। ଆଉ ଯିଏ ତ ଅଧା ଅଧାରେ ଛାଡ଼ିଛି, ତା ପାଇଁକା 1 ଇୟରର certificate course and 2 year advance diploma, 3 year degree certificate ତାକୁ ପ୍ରୋଭାଇଡ କରାଯିବ। ତ ଏଇଟା ହେଲା ଗୋଟେ ବେଟର ଅପସନ୍ ରହିଲା। ଗୋଟେ ପିଲାର ପୁରା ଯଦି ସେ ଆଡମିସନ କରୁଥିଲା ଫାର୍ଷ୍ଟ ଇୟରରେ, ତାପରେ ଛାଡ଼ି ଦଉଥିଲା, ତାର କମ୍ପ୍ଲିଟଲି 3 ବର୍ଷ ବର୍ବାଦ ହେଇଯାଉଥିଲା। ତ ବଟ୍ ଏଠି ସେଇଟା ସେମିତି ହବ ନାହିଁ। ତାର ସେ ଯୋଉ 1 ଇୟରଟା ରହିଲା, ସେଇଟା ଲାପ୍ସ କରିବନି, ସେ 1 ଇୟର ବି କାଉଣ୍ଟେବଲ ରହିବ। ନେକ୍ସଟ ଆମର ହେଉଛି ଇଣ୍ଟରନ୍ୟାସନାଲାଇଜେସନ ଅଫ the education. ତ ଆମର ଯେତେ ଯାକ ଇନଷ୍ଟିଚ୍ୟୁଟ ଇଣ୍ଟରନ୍ୟାସନାଲ ଲେଭେଲରେ ତାକୁ ମାନେ ଇଣ୍ଟରନ୍ୟାସନାଲାଇଜ କରାଯିବ। ତାମାନେ ଏଠି ଆମେ କ'ଣ କରିବା? କୋଲାବରେସନ କରିବା ଇନଷ୍ଟିଚ୍ୟୁଟ ମାନଙ୍କର, ଷ୍ଟୁଡେଣ୍ଟ ମାନଙ୍କର, ତା ସହିତ ଫ୍ୟାକଲ୍ଟି ମୋବିଲିଟି। ତା ମାନେ ଆମେ ଏଠି ଗୋଟେ ଏକ୍ସଚେଞ୍ଜ ପ୍ରୋଗ୍ରାମ କରାଯିବ, student exchange program, faculty exchange program କରାଯିବ, ଯାହାଫଳରେ ସେମାନେ କ'ଣ ଡିଫରେଣ୍ଟ ଇନଷ୍ଟିଚ୍ୟୁଟରେ କ'ଣ ଚେଞ୍ଜେସ୍ ରହିଛି, ସେଠି କ'ଣ ନୂଆ ଶିଖିବାର ଅଛି, ସେଇଟା ଟିଚର ମାନେ ବି ଶିଖିବେ, ତା ସହିତ ଷ୍ଟୁଡେଣ୍ଟ ମାନେ ବି ଶିଖିପାରିବେ। ଆଉ ଏଇଟା ହେଲା ଗୋଟେ ବହୁତ ହି ଭଲ ରହିବ। ଏଇ ଯେଉଁ ଇଣ୍ଟରନ୍ୟାସନାଲାଇଜେସନ ଅଣ୍ଡରରେ ଏଜୁକେସନାଲ ଲେବୁଲ ବହୁତ ହି ହାୟର ଯାଇପାରିବ। ନେକ୍ସଟ ଆମର ଆସୁଛି multi disciplinary research approach in IIT and IIM, Indian Institute of Technology and Indian Institute of Management. ତ ଏସବୁ ଇନଷ୍ଟିଚ୍ୟୁଟ ମାନଙ୍କରେ ଆମର ଏଣ୍ଟ୍ରାନ୍ସ ଏକ୍ଜାମ କରାଯାଉଥିଲା, ଏଣ୍ଟ୍ରାନ୍ସ ଏକ୍ଜାମ ରହିବ। ବଟ୍ ସେଠି IIT ମାନଙ୍କରେ, କୋଉ କୋଉ IIT ମାନଙ୍କରେ ବାୟୋ ସବଜେକ୍ଟ କିଛି ଦିଆଯାଉଥିଲା, ବଟ୍ କମ୍ପ୍ଲିଟଲି ଜେନେରାଲି ଜେଇ ଯେଉଁମାନେ ବା ଇଞ୍ଜିନିୟରିଂ ସବଜେକ୍ଟ ମାନଙ୍କରେ IITରେ ସେମାନେ ଆଡମିସନ କରୁଥିଲେ। ସିମିଲାର ଏଠି ମ୍ୟାନେଜମେଣ୍ଟ ସବଜେକ୍ଟରେ ଆଡମିସନ କରିପାରୁଥିଲେ। ବଟ୍ ଏବେ IIT ଆଉ IIMରେ ଆପଣ ଲାଙ୍ଗୁଏଜରେ ବି, ମାନେ ଇଣ୍ଡିଆନ ଲାଙ୍ଗୁଏଜରେ ବି କରିପାରିବେ, ମାନେ ଆପଣ ଚାହିଁଲେ ଇଂଲିଶ ନେଇପାରିବେ, ନହେଲେ ଆପଣ ଇଣ୍ଡିଆନ ଲାଙ୍ଗୁଏଜରେ ବି କରିପାରିବେ। ତା ସହିତ ମନେକର ଗୋଟେ ପିଲା ହିଷ୍ଟ୍ରିରେ ଚାହୁଁଛି କରିବା ପାଇଁ, ସିଏ ବି ଚାହିଁଲେ IITରେ କରିପାରିବ। ତ ଏଇଟା ବହୁତ ଲିମିଟେଡ୍ ହେଇକି ରହିଥିଲା। ବର୍ତ୍ତମାନ ୟାର ବ୍ରଡ୍ ଫିଲ୍ଡ ରହିଲା। ଗୋଟେ ଆର୍ଟ୍ସ ତ ଆର୍ଟ୍ସ, କମର୍ସ, ସାଇନ୍ସ ତ ଆଉ ରହିଲାନି। ସେ ଏନି ସବଜେକ୍ଟ, ଯୋଉ ବି ସବଜେକ୍ଟ ସେ ଚୁଜ୍ କରିବ, ସେ ସବଜେକ୍ଟରେ ସେ IIT ଆଉ IIMରେ ପଢ଼ିପାରିବ। ନେକ୍ସଟ ଆମର ରହୁଛି ଫାଇନାନ୍ସିଆଲ ସପୋର୍ଟ ଟୁ ଷ୍ଟୁଡେଣ୍ଟସ୍। ଯେଉଁମାନେ SC, ST, OBC ବା ଅଦର ମାନେ ଏଜୁକେସନ ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ କ୍ଲାସ୍ ରହୁଛନ୍ତି ବା ଯେଉଁମାନଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ରହିଛି ଯେଉଁ ଷ୍ଟୁଡେଣ୍ଟ ମାନଙ୍କର, ତାଙ୍କମାନଙ୍କ ପାଇଁକା ବି ଏଠି ଗଭର୍ଣ୍ଣମେଣ୍ଟ ସପୋର୍ଟ ପ୍ରୋଭାଇଡ କରାଯିବ। ଆଉ ଚାହେ ସେ ସ୍କିଲ୍ ଡେଭଲପ୍ କରିବାରେ ହଉ ବା ଅଦର କ୍ରାଇଟେରିଆ ହଉ, ତାଙ୍କୁ ସପୋର୍ଟ ପ୍ରୋଭାଇଡ କରାଯିବ। ତ ଇଏ ରହିଥିଲା ଆପଣଙ୍କର ଟୋଟାଲ 16ଟି ମେଜର ରିଫର୍ମ। ଆଉ ବହୁତ ଗୁଡ଼ିଏ ଟିଚର ମାନଙ୍କ ପାଇଁ ବି ରିଫର୍ମ ଆସିଛି, ସେଇଟାକୁ ଆମେ ଗୋଟେ ନେକ୍ସଟ ଭିଡ଼ିଓରେ ସେଇଟା ଅପଲୋଡ଼ କରିବୁ। ତ ଏତିକି ଯେତିକି ରହିଲା ଏଇଟା ସ୍କୁଲ ଏଜୁକେସନ, ତା ସହିତ ହାୟର ଏଜୁକେସନରେ କ'ଣ କ'ଣ ଚେଞ୍ଜେସ୍ ରହିଛି, ତା ଯୋଉ କ'ଣ ଡେଭଲପମେଣ୍ଟ ହବାର ଅଛି, ଆଉ ଏ ସବୁତକ 2030 ଭିତରେ କମ୍ପ୍ଲିଟ୍ ହେଇଯିବ। ଆଉ 2030 ବେଳକୁ କମ୍ପ୍ଲିଟଲି ଆମ ପାଖରେ ଗୋଟେ ନୂଆ ଏଜୁକେସନ ପଲିସି ଥ୍ରୁରେ ନିଜର ଡେଭଲପମେଣ୍ଟ ବହୁତ ହି ହେଇଯାଇଥିବ, ତା ସହିତ ଇଣ୍ଡିଆ ବହୁତ ହି ଗ୍ରୋ କରିବ। ସୋ ଏ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you.